ରକ୍ତବୀର୍ଯ୍ୟ ବୋଲି ଜଣେ ଅସୁର ଥିଲା। ହେ ଅସୁର।
ଏଇଟା କୋଉ କାଳ, କୋଉ ପୁରାଣ କାହାଣୀ ମାନେ କୋଉ ଯୁଗର କଥା?
ଏମିତି କହିପାରିବିନି, ସତ୍ୟ ଯୁଗର କଥା।
ସତ୍ୟ ଯୁଗର କଥା।
ହଁ।
କୋଉ କିଏ, ମାନେ କୋଉ ଲେଖକ କିଛି ଜାଣିଛ?
ହେ ନା, ହେ ନା, ଏମିତି ନାହିଁ।
ଜାଣିନ ନା ତମେ ଶୁଣିଛ?
ହଁ, ପୁରାଣ କଥା।
ପୁରାଣ କଥା କୋଉଠୁ ଶୁଣିଛ ଏ କଥା?
ବା ଢେରେ ଆଲୋଚନା ସମାଲୋଚନା ଢେରେ।
ଓ, ଆଲୋଚନା ସମାଲୋଚନା ଶୁଣିଛ।
ହଁ।
ଏଇଟା କ'ଣ ଖାଉଛ?
ଭାଙ୍ଗ।
ହଉ, ଠିକ ଅଛି, ତାପରେ ଚାଲୁ।
ହଁ, ଯେ ସେ ଏମିତି ତାର ଅଦୌତି ହେଲା।
କାର?
ରକ୍ତବୀର୍ଯ୍ୟର। ସେ ତିନି ପୁର ଯାକ ଥରେଇକି ରଖିଲା। ସେ ତିନି ପୁର ଯାକ ଥର ହର ଯେତେବେଳେ ହେଲେ, ସେ ଯେତେବେଳେ ତାକୁ ମାରିବା ପାଇଁ ଚେଷ୍ଟା କରନ୍ତି ଅଲଗା ଅସୁରମାନେ ହଉ, ଦେବତାମାନେ ହଉ, ଦେବତାମାନେ ଯେତେବେଳେ ମାରିବାକୁ ଚେଷ୍ଟା କଲେ, ତା ଦେହରେ ରକ୍ତ ବାହାରିଲା ମାତ୍ରକ, ମାରିଲା ମାତ୍ରେ ରକ୍ତ ବାହାରିବ। ଶର ମାରନ୍ତୁ, ଯାହା ମାରନ୍ତୁ, ରକ୍ତ ବାହାରିଲା ମାନେ ଯେତେ ରକ୍ତ ପଡ଼ିବ ସେତେ ଅସୁର ହେଲେ, ସେତେ ରକ୍ତ ବୀର୍ଯ୍ୟ ହେଲେ। ଏତେ ରକ୍ତ ବୀର୍ଯ୍ୟ ହେଲେ ଯେ ତାର କଳନା ନାହିଁ। ଏମିତି ହଉ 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 ଚିନ୍ତା ବଢ଼ିଗଲା ସବୁ ଦେବତାମାନଙ୍କର। ଦେବତାମାନଙ୍କର ଚିନ୍ତା ବଢ଼ିଗଲା ଯେମିତି, ସେ କ'ଣ କଲେ, ବିଚାର କଲେ ଯେ ୟାକୁ ଆଉ ମାରି ହବନି, ୟାକୁ କିଏ ସେ ମାରିବ, କେଉଁ ଉପାୟରେ ମାରିବ? ସେ ସମସ୍ତେ ଯୋଗ ଧ୍ୟାନରେ ବସିଲେ। ବସିକି ସ୍ମରଣା କଲେ ଜଗତ ମାକୁ। ଜଗତ ମା ଆସିଲା। ଯେତେବେଳେ ତାକୁ ମାରିବାକୁ ଏମାନେ ଯାଆନ୍ତି, ଜଗତ ମା ଚଣ୍ଡୀ ଚାମୁଣ୍ଡା ଗୁଡ଼େ ତିଆରି କଲା। ସେ ବାହାରିଲା ବେଳକୁ ରକ୍ତ ସେ ଚଣ୍ଡୀ ଚାମୁଣ୍ଡା ମାନେ ଶୋଷଣ କରିନେବେ।
ଜଗତ ମା ମାନେ କିଏ ବାହାର କଲା ଏଟା?
ଏଟା ଦେବଗଣ ମାନେ ସ୍ମରଣା କଲେ, ସେ ଆପେ ଆବିର୍ଭାବ ହେଲା, ଆଉ କ'ଣ?
ଜଗତ ମା।
ଆଦ୍ୟାଶକ୍ତି ଆଉ।
ଆଦ୍ୟ ଶକ୍ତି।
ଜଗତ ମା ତାଙ୍କୁ କୁହନ୍ତି ଆଉ।
ସେ ତିଆରି ନାହାନ୍ତି?
ସେ ତ ଆବିର୍ଭାବ ହେବେ, ତିଆରି ହେବେ କ'ଣ?
ମାନେ ଆବିର୍ଭାବ।
ଆବିର୍ଭାବ ହେବେ ସେ। ତମ ପ୍ରତି ଦିଆ ତାଙ୍କର ଭକ୍ତିଭାବ ଜାଗ୍ରତ ହେଇଗଲା ତାଙ୍କ ହୃଦୟରେ, ସେ ତମ ପାଖରେ ଆସିକି ସ୍ୱୟଂ ବିରାଜମାନ ହେଇଯିବେ ତମ ଭକ୍ତି ଅନୁସାରେ।
ହୁଁ ହୁଁ ତ ସିଏ ସବୁ ଅମର ସିଏ?
ହଁ।
ଜଗତ ମା।
ସିଏ ତ ସୃଷ୍ଟିଟାକୁ ଗଢ଼ିଛନ୍ତି।
ସିଏ ଗଢ଼ିଛନ୍ତି।
ଗଢ଼ିଛନ୍ତି ଆଉ।
ତାଙ୍କୁ କେହି ଗଢ଼ି ନାହାନ୍ତି?
ହଁ, ସେ ତାଙ୍କୁ କହନ୍ତି ଶାସ୍ତ୍ରରେ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଆସ୍ତେ ଆସ୍ତେ ସଂସାର।
ବ୍ରହ୍ମ, ତ ଜଗତ ମା ଆଗ ହେଲା ନା ଶବ୍ଦ ଆଗ ହେଲା?
ଜାତ ହେଲା। ଆଗ ଶବ୍ଦ।
ଆଗ ଶବ୍ଦ।
ଶବ୍ଦ।
ଶବ୍ଦ କେମିତି ତିଆରି ହେଲା?
ସିଏ ହେଟା କଥା ଆମେ ଆଉ ତା ବିଷୟରେ କିଛି କହିପାରିବାନି।
ଜାଣିନ। ଓକେ, ତାପରେ ଯୋଉ ତା ଜଗତ ମା ଆଗ ହେଲା ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଆଗ?
ଏକା ସାଥିରେ।
ଏକା ସାଥିରେ ହେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଜନ୍ମ ହେଇନାହାନ୍ତି?
ସେ ବିନ୍ଦୁରୁ ଜାତ ହେଲା।
ବିନ୍ଦୁରୁ ଜାତ ହେଲେ। ଜଗତ ମା କୋଉଠି ଜାତ ହେଲା?
ସେ ହେଇ ଶବ୍ଦରୁ।
ଶବ୍ଦରୁ ବା ଜାତ ହେଲା ବିନ୍ଦୁ।
ବିନ୍ଦୁ ଜାତ ହେଲା।
ବିନ୍ଦୁରୁ ନାଦ।
ନାଦ।
ହଁ।
ତା ପାଇଁ ଅନେକ ଉଦାହରଣ ଦେଇଛନ୍ତି କବିମାନେ।
କଣ କଣ ସବୁ?
ଭାସନ୍ତି ଶ୍ରୀ ବିଶ୍ୱମ୍ବର ଶୁଣ ଜନନୀ ମୋ ଗିର, ଶରୀର ବିଜ୍ଞାନ ଏବେ କହୁଛି ମୁହିଁ। ମହାଶୂନ୍ୟ ଜ୍ୟୋତି ଜାଣ ଜନ୍ମିଲା ଯେଉଁ କାଳେଣ, ଜ୍ୟୋତିରୁ ଯେ ଠୁଳ ଠୁଳୁ ଅର୍ଦ୍ଧ ଜନ୍ମଇ। ବିନ୍ଦୁ ହୋଇଲେ ବସୁଦେବ, ଅର୍ଦ୍ଧମାତ୍ରା ଦେବକୀ ବୋଲିଣ ଜାଣିବ। ଅର୍ଦ୍ଧ ମାତ୍ରାର ଗର୍ଭରୁ ଜନ୍ମି ବାଞ୍ଛା କଳ୍ପତରୁ, ପ୍ରାଣ ପବନରେ ଆସି ଖେଳୁ ଅଛନ୍ତି। ପ୍ରାଣ ଯଶୋଦାଙ୍କ କୋଳ ରସନାଟି ନନ୍ଦଆଳ, ଯଶୋଦା କୋଳରେ ବିଜେ କମଳାପତି, ରା ରାଧା ମ ଶ୍ରୀକୃଷ୍ଣ ଆନନ୍ଦେ କରନ୍ତି ବେନି ଆତ୍ମା ରାହାସ। ହେଇଟା ଦେବକୀ ବସୁଦେବ କୃଷ୍ଣଙ୍କୁ ଉଦାହରଣ ସ୍ୱରୂପ ଦେଇଛନ୍ତି।
ଏଇଟା କିଏ ଲେଖିଥିଲା, କିଏ?
ଅଭିରାମ।
ଅଭିରାମ ଲେଖିଥିଲା, ହଁ। ମାନେ ଏଇଟା ପୁରାଣ କଥା ନୁହଁ, ଏଇଟା ମାନେ ନିଜ ଅନୁଭୂତି କଥା ଅଭିରାମ ଯୋଉ ଲେଖିଲେ। କାହିଁକିନା ସେ ତ ଭଗବାନ ପୁରୁଷ ନୁହଁ ନା।
ଭଗବାନଙ୍କର ନୁହଁ, ସେ ଚାହିଁଲେ ଭଗବାନଙ୍କର ବୋପା।
ହଉ, ଠିକ ଅଛି। ମାନେ ସିଏ ଏଇଟା ସତ୍ୟତା ସତ୍ୟ ସେମିତି କେହି କିଛି କହିପାରିବେନି, ସେ ଯୋଉ ଲେଖିଲା ଏଇ ଯୋଉ ଜିନିଷଟା। ତାପରେ?
ତାପରେ।
ଯେତେବେଳେ ଜଗତ ମା ନାନା ରୂପ ତିଆରି କଲା, ହେ ନାନା ପ୍ରକାର ଶୋଷଣ କରିବାକୁ ରକ୍ତ, ଚଣ୍ଡୀ ଚାମୁଣ୍ଡା ବାର କଥା ସବୁ ବାହାରିଲେ। ଏତେ ମାତ୍ରାରେ ବାହାର କଲା ଯେ ସେ ରକ୍ତ ତା ଦେହରୁ ବାହାରିଲା ମାତ୍ରକେ ତଳ ପକେଇବାକୁ ଦେବେନି, ସବୁ ଯାକ ଶୋଷଣ କରିନେବେ। ଏମିତି ହଉ ହଉ ରକ୍ତ ବୀର୍ଯ୍ୟଠୁ ମରିଲା।
ମାନେ ରକ୍ତ ବାହାରିଲା ପରେ ସେ ମରିଗଲା ସବୁ?
ମରିଯିବନି?
ମାନେ ତା ରକ୍ତ କାହିଁ ବାହାରେ?
ମାଇଲେ।
କିଏ ମାଇଲା?
ଅସୁର ଦେବତା ମାନେ ମାରିଲେ ତାକୁ।
ଓ, ସିଏ ମାଇଲେ, ପୁଣି ତାଙ୍କ ରକ୍ତ ବି ପିଇଲେ।
ଜଗତ ମା ନାନା ରୂପ ଧରିକି ପିଇଲା। ତାକୁ ଶୋଷଣ କରିଦେଲେ, ଏକାଥରେ ଶେଷ କରିଦେଲେ ସମସ୍ତେ ମିଳିମିଶିକି। ଯେତେବେଳେ ଶେଷ କରିଦେଲେ, ଏଇ ଯେଉଁମାନେ ରୂପ ନେଇକି ସବୁ ରକ୍ତ ପିଉଥିଲେ, ସିଏ ଚାହିଁଲେ ଖାଲି ଖାଇବି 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 ଖାଇବି, ସାରା ସଂସାର ଗୋଲ କରିବା ଉପରେ ବସିଲେ। ସେ ଯେତେବେଳେ ସାରା ସଂସାର ଗୋଲ କରିବା ଉପରେ ବସିଲେ, ସେଠୁ ତାଙ୍କୁ ପୁଣି ସମସ୍ତେ ବସିକି ତାଙ୍କୁ ଥଇଥାପନା କରିକି ତାଙ୍କୁ ଆଶ୍ୱାସନା କଲେ, ବୋଲେ ତମକୁ ବଳି ଭଜା ନାନା ପ୍ରକାର ଅନେକ ଦିଆହବ, ଆଉ ତମେ ଶାନ୍ତି ରହ। ଏଇମାନେ ଖାଆନ୍ତି। ଜଗତ ମା ଆଦ୍ୟାଶକ୍ତି ସିଏ ରକ୍ତ ଶୋଷଣ କରନ୍ତି ନାହିଁ ବୋଲି କହନ୍ତି।
କରନ୍ତି
ସେ ସେୟା କରିବେନି। ଏଇ ଚଣ୍ଡୀ ଚାମୁଣ୍ଡା ମାନେ ଏଇରା କହନ୍ତି।
ଭୂତ ଖାଆନ୍ତିନି?
ଭୂତ
ମାନେ ଭୂତ କଣ? ମାନେ ଭୂତଟା କଣ?
ଭୂତ ବିଷୟରେ କିଛି ଠିକ ଠିକଣା କରିହବନି।
ନାହିଁ। ପ୍ରେତ?
ପ୍ରେତ ଆମ ମରିଗଲା ପରେ ଆମକୁ ପ୍ରେତ ବୋଲି କହନ୍ତି, ଆଉ କଣ।
ହଁ, ଆଉ ଦେବତା?
ଦେବତା ସେ ଆଗରୁ ଅଛନ୍ତି ଆଉ ସୃଷ୍ଟି ଆବିଷ୍କାର।
ନାଇଁ, ଯୋଉ ଲୋକ କହନ୍ତି ଦେବତା ଆକୁ ଖାଇଦେଲା, ଦେବତା ଆକୁ ମାଡ଼ିଦେଲା।
ଦେବତା ମାରିବେନି।
ଆଉ କିଏ ମାଡ଼େ?
ନାଇଁ।
କିଏ ମାଡ଼େ?
ଦେବତା କାହିଁକି ମାଡ଼ିବେ?
କିଏ ତାହେଲେ ମାଡ଼େ?
ଏଇ ଡାକିନୀ ସାଙ୍କିନୀ ଯାକ।
ଡାଙ୍ଗିନୀ ସାଙ୍ଗିନୀ ସେ କିଏ?
ହେରା ଜାତ ହେଇଛନ୍ତି ପୁରା।
ମାନେ କୋଉ ଜାତ ହେବେ?
ଏଇ ଆଦ୍ୟାଶକ୍ତି ଜଗତ ମାଠୁ।
ସେ ଜଗତ ମା କାହିଁକି ଏମିତି ମାନେ ଜାତ କଲେ?
ନହେଲେ ସଂସାର ରକ୍ଷା ହବନି।
ସଂସାର ରକ୍ଷା କରିବା ପାଇଁ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି।
ହଁ ହଁ ଯେମିତି ସଂସାର ପାଇଁ ଖାଲି ଭଲଟା ହେଲେ ଚଳିବନି। ଦିନ ପାହାକୁ ରାତିଟେ, ସତ ପାହାକୁ ମିଛଟେ। ଖାଲି ସତ ହେଇଗଲେ କିଛି ଅସୁବିଧା ନାହିଁ। ସତ ପାହାକୁ ମିଛଟେ ଥିଲେ ଜଣେ ମିଛ କହୁଥିବ, ଜଣେ ସତ କହୁଥିବ।
ତାମାନେ ଯିଏ ମିଛ କହୁଥିବ ତାର କିଛି ଭୁଲ ନାହିଁ?
ଭୁଲ ସମ୍ପୂର୍ଣ୍ଣ ଭୁଲ ନାହିଁ କଣ?
ମାନେ ଅସମ୍ପୂର୍ଣ୍ଣ ଭୁଲ କଣ ତାହେଲେ?
ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ରରେ ସବୁ ତିଆରି ହେଇଛି।
ନାଇଁ, ମୋ କଥା ତମେ ବୁଝିପାରିଲ ନାଇଁ, ମୋ କଥା ବୁଝିପାରିଲନି।
ଭଲ ତିଆରି ହେଇଛି, ମନ୍ଦ ତିଆରି
ତମେ କହିଲ ଯେ ଭଗବାନ କହୁଛନ୍ତି ଯେ ଗୋଟେ ଭଲ କରିବେ, ସେ ଭଗବାନ ନିଜେ କରିଛନ୍ତି, ଭଲ କରିଛନ୍ତି, ମନ୍ଦ କରିଛନ୍ତି।
ମନ୍ଦ କରିଛନ୍ତି।
ତ ଯିଏ ଧରାଯାଉ ତମେ ଭଲ କଲ, ମୁଁ ମନ୍ଦ କଲି, ହେଁ, ତ ଭଗବାନ ମୋ ପାଇଁ କରିଛନ୍ତି, ତ ମୁଁ ଯଦି ମନ୍ଦ କଲି ମୋର କିଛି ଭୁଲ ନାହିଁ, କାହିଁକିନା ମୁଁ କରୁନି ସେଇଟା।
ନାଇଁ।
ତାହେଲେ ମୋର କିଛି ଭୁଲ ନାହିଁ?
ଭୁଲ ନାହିଁ।
ନାଇଁ, ଯଦି ଭୁଲ ନାହିଁ, ଲୋକ କାହିଁକି କହନ୍ତି ଯେ ତୁ ଏତେ ଖରାପ କାମ କରୁଛୁ, ଭୁଲ କାମ କରୁଛୁ, ତୁ ନର୍କରେ ଦଣ୍ଡ ପାଇବୁ କି? କାହିଁକି? ମୋର ତ ଭୁଲ ନାହିଁ, ତାହେଲେ ମୁଁ କାହିଁକି ଦଣ୍ଡ ପାଇବି?
ଦଣ୍ଡ କାହିଁକି ପାଇବୁ? ଯୋଉ ଭଲ ଗୋଟେ ତିଆରି ହେଇଛି, ମନ୍ଦ ଗୋଟେ ତିଆରି ହେଇଛି। ଭଲ କାମଟାକୁ ଯିଏ ଆଦରିଲା, କୋଉଠି ନାମ ସଂକୀର୍ତ୍ତନ ହଉଛି, କୋଉଠି ପୂଜା ହଉଛି, କୋଉଠି ମେଳା ମହୋତ୍ସବ ହଉଛି, କୋଉଠି ଠାକୁରଙ୍କ ଉଦ୍ଦେଶ୍ୟରେ କିଛି କର୍ମ ହଉଛି, ଯାହାର ଭଲ ଉଦ୍ଦେଶ୍ୟ ସେ ହେଇ ବାଟରେ ଗଲା, ତାକୁ ହେଇଥିରୁ ଯେତିକି ଫଳ ମିଳିଲା ହେଇ କର୍ମରୁ, ସେଟା ସିଏ ଭୋଗ କରିବ, ହେଇ ଆତ୍ମା।
ଧରାଯାଉ
କହିସାରେ, ପୁଣି ଯିଏ ଖରାପ ବାଟରେ ଯାଉଛି, ଭୁଲ ରାସ୍ତାରେ ଯାଉଛି, ତାକୁ ଯଦି ସେଟା ଭଲ ଲାଗିଲା, ତାକୁ ସିଏ ହେଇ ବାଟରେ ଗଲା, ସେଥିରୁ ହେଇ ଗଛରୁ ଯୋଉ ଫଳ ଫଳିଲା, ସେଟା ସିଏ ଭୋଗ କରିବ।
ସିଏ ଭୋଗ କରିବ ଯେ।
ହଁ, ଭଗବାନଙ୍କର ଦିଟା, ଭଲ ମନ୍ଦ। ଯିଏ ଭଲକୁ ଆଶ୍ରା କଲା ତାକୁ ଭଲ ଫଳଟା ମିଳିଲା, ଯିଏ ଖରାପଟାକୁ ଆଶ୍ରା କଲା ତାକୁ ଖରାପ ଫଳଟା ମିଳିଲା। ସେଥିରେ ଭୁଲ ରହିଲା କୋଉଠି?
ନାଇଁ, ଭଗବାନ କହିନାହାନ୍ତି କି?
ଭଗବାନ କିଛି କାହାରି ହଳିଆ ନୁହଁ।
ନାଇଁ, ଭଗବାନ କହିନାହାନ୍ତି କି? ଶୁଣ, କହିଛନ୍ତି ଯେ ଯୋଉ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୁହିଁ। ଗତି ନାହିଁ।
ଯଦି ସିଏ ତ ସବୁ କରୁଛନ୍ତି, ତାହେଲେ ମୁଁ କାହିଁକି
ସେ କିଛି କରିବେନି।
ତାହେଲେ ଏଇ କଥାଟା
ଆଉ ମୋଟାମୋଟି ଆଗ ଦେଖିବା ଭଗବାନ କିଏ, କାହାକୁ ଚିହ୍ନିବା।
କିଏ କେମିତି ଚିହ୍ନିବ?
ଭଗବାନ କିଏ?
କେମିତି ଚିହ୍ନିବ?
ଭଗବାନ କହିଲେ, ଏଇ ଯାହାକୁ କହୁଛେ ଆମେ, ଭଗବାନ କହିଲେ ତମେ ତ ତମ ପାଇଁ ସବୁ କରୁଛ, ମୋ ପାଇଁ କଣ କଲ?
କରୁଛ?
ମୋ ପାଇଁ କଣ କଲ? ତମ ପୁଅ ପରୀକ୍ଷାରେ ପାସ୍ କରିବ, ମୋ ପୁଅକୁ ଚିଧା ମା ଚାକିରି କରେଇଦବ, ମୁଁ ବୁଦା ଦିଟା ତାକୁ ତା ପୂଜା ଦିନ ଦେବି, ସେଟା କାହା ପାଇଁ କଲ?
ଦେବି, ବଳି ଦେବି। କାହା ପାଇଁ?
ତମ ପୁଅ ଚାକିରି ପାଇଁ କଲ। ଭଗବାନ ପାଇଁ କଣ କଲ? ଭଗବାନଙ୍କୁ ତୁମେ ଲାଞ୍ଚ ଯାଚିଲ।
ଲାଞ୍ଚ ଦେଲୁ, ହଁ।
ସେଥିରେ ମୂଲ୍ୟ ନାହିଁ।
ମୂଲ୍ୟ।
ହେଇଟା ଭଗବାନ କହିଲେ, ତମେ ତମ ପାଇଁ ଯାହାଟା କରୁଛ କିଛି ଅସୁବିଧା ନାହିଁ, ତମେ ଯାହାଟା କଲ ତମ ପାଇଁ କଲ, ମୋ ପାଇଁ କଣ କଲ? ଭଗବାନ କିଏ ସେ କାହାକୁ ଚିହ୍ନିବ?
ତାମାନେ ଆମେ ତମ କହିବା କଥା ଯେ ଆମେ ଯାହା କରୁଛେ, ଧରାଯାଉ ଏକୋଇଶିଆ ହଉ କି ସୁନୁକେ, ହଁ, ଆମେ ପାଇଁ କରୁଛେ ଯେ କି ଯୋଉ ବଳି ଦଉଛେ, କିଛି ବି ଯୋଉ ଧର ଯୋଉ ଚୁଟି ପକଉଛେ, ତାହେଲେ ସେଟା ସବୁ ଭୁଲ କରୁଛେ ଆମେ?
ଆମ ପାଇଁ କରୁଛେ। ନାଇଁ।
ଆଉ?
ଭୁଲ ନୁହଁ।
ଆଉ?
ଭୁଲ ହେଲେ ଲୋକ କାହା ସାହାଯ୍ୟରେ ଚାଲୁଛନ୍ତି?
ତାହେଲେ ତାହେଲେ ଭଗବାନ ହଉଛନ୍ତି ଲାଞ୍ଚୁଆ?
ଲୋକ ଗୋଟେ ଆଇନଗତ। ନାଇଁ।
ଆଉ ତାହେଲେ କଣ?
ଭଗବାନଙ୍କୁ ଲାଞ୍ଚୁଆ କହିଲେ ଭୁଲ ହେଇଗଲା।
ତାହେଲେ କଣ ଠିକ?
ଭଗବାନ କିଏ ସେ? ଏଟା ମୁଁ କହୁଛି, ଆଗ ଭଗବାନ କିଏ ସେ ଚିହ୍ନିବା।
କେମିତି ଚିହ୍ନିବା?
କେମିତି ଚିହ୍ନିବା? ଭଗବାନ କହିଲେ ମୋ ପାଇଁ କଣ କରୁଛ? ତମେ ତ ତମ ପାଇଁ ସବୁ କଲ।
କରେକ୍ଟ।
ମୋ ଘରେ ସବୁ ସମ୍ପତ୍ତି ଅଛି, ମୋର କିଛି ଦରକାର ନାହିଁ। ମୋର କିଛି ଦରକାର ନାହିଁ। ଦରକାର କଣ?
କଣ ଦରକାର?
ମୋର ଫୁଲ, ଫଳ, ପତ୍ର କିଛି ଦରକାର ନାହିଁ। ମୋର ହେଲା ଭକ୍ତି ଭାବ ଦରକାର। ଯୋଉଠି ଭକ୍ତି ଭାବ ଥାଏ, ଯୋଉଠି ସତ୍ୟତା ଥାଏ, ଯିଏ ନିର୍ବିକାର, ମୁଁ ତାରି ପାଖରେ ବସବାସ କରୁଥାଏ।
ଭକ୍ତି ଭାବ ମାନେ କଣ ତମ ହିସାବରେ? ଭକ୍ତି ଭାବ ମାନେ?
ଭକ୍ତି ଭାବ ବୋଲେ ତମର ଜୀବରେ ଦୟା।
ଜୀବେ ଦୟା।
ଜୀବରେ ଦୟା, ନାମ ପାଖରେ ତମେ ସ୍ମରଣରେ ରହିଲ।
ମାନେ ଯେମିତି
ଯେକୌଣସି ଭଜନ କୀର୍ତ୍ତନ କଲ, ଜଣାଣ କଲ।
ହଁ ହଁ
ଆଉ ମୁଖ୍ୟ ରାସ୍ତା ହଉଛି, ଏକ ନମ୍ବର ରାସ୍ତା ହଉଛି ଜୀବର ସେବା, ମାନବର ସେବା।
ମଣିଷ ମାନଙ୍କ ସେବା କରିବ।
ମଣିଷକୁ ସେବା କର।
ମଣିଷ ମାନଙ୍କୁ ସେବା କର।
ସେବା କର।
ମଣିଷ ମାନଙ୍କୁ ମାନେ?
ଯେକୌଣସି ଜୀବଜନ୍ତୁକୁ ଦୟା ଦେଖ।
ଦୟା ଦେଖା।
କାହାକୁ ହିଂସା ବୋଲେ ଭାବ ନାହିଁ।
କରନି।
ତମର ଭାବକୁ ସେ ଭଗବାନ ଚିହ୍ନନ୍ତି, ତମ ଉପର ରୂପଟାକୁ ଚିହ୍ନନ୍ତିନି। ତମର ଆଖିଟେ ନାହିଁ କି ହାତଟେ ଆଙ୍ଗୁଠିଟେ କଟି ଯାଇଛି, ହେଟାକୁ ସେ ଦେଖନ୍ତିନି। ତମ ଭିତର ଭାବଟା କଣ ଅଛି।
ଧରାଯାଉ ଗୋଟେ ଲୋକ ପୁରା ସେ ଭଗବାନଙ୍କ ପ୍ରତି ତା ମନରେ କିଛି ନାହିଁ, ମାନେ ଅଲଗା ଲୋକଙ୍କ ପ୍ରତି କିଛି ନାହିଁ, ଖରାପ ଭାବନା ନାହିଁ, କିଛି ନାହିଁ, ସେ ଜଣେ ସାଧାରଣ ଲୋକ। ସେ ଭଗବାନଙ୍କ ପ୍ରତି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ହଁ, ସବୁବେଳେ ସକାଳୁ ଉଠିକି ସବୁ ନାମ ଯଜ୍ଞ ସବୁ କରୁଛି। ସିଏ ଭଲ ଲୋକ ନା ଯିଏ ସେ କାମ କିଛି କରେନି କି କାହା କାମରେ ମୁଣ୍ଡ ଖେଳାନି, ସେ ସକାଳୁ ଉଠିକି ନିଜ କାମ କରେ, ମାନେ ତା ପରିବାର ପୋଷିବା ପାଇଁ କାମ କରି ଘରେ ଆସିକି ସେ ଶୁଏ, ସେ ଭିତରୁ କିଏ ବେଶୀ ଭଗବାନଙ୍କ ନିକଟତର?
ଏଥିପାଇଁ ଅଛି ଚାରି ପ୍ରକାର ଅଛି।
କଣ କଣ?
ଗୋଟେ ଅଛି ସନ୍ନ୍ୟାସ ଧର୍ମ, ଗୃହସ୍ଥାଶ୍ରମ, ଗୋଟେ ବାନପ୍ରସ୍ଥ, ଏମିତି ଏମିତି କି ଚାରି ପ୍ରକାର ଅଛି।
ତ କିଏ ସେଠୁ ମାନେ ମୁଖ୍ୟ କିଏ?
ମୁଖ୍ୟ ହଉଛି ଭଗବାନ।
ମାନେ ଭଲ କିଏ?
ଭଗବାନ ପରୀକ୍ଷା କରିବାକୁ ସେ ଥରେ ବିଚାର କଲେ। ନାରଦଙ୍କ, ସେ 24 ଘଣ୍ଟା ଭଗବାନଙ୍କୁ ଡାକନ୍ତି।
ନାରଦ ସିଏ?
ନାରଦ 24 ଘଣ୍ଟା ଭଗବାନଙ୍କୁ ଡାକନ୍ତି।
ଡାକନ୍ତି।
ଡାକନ୍ତି ସବୁବେଳେ, ନାରାୟଣ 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 ନାରାୟଣ, ତାଙ୍କର ପାଟିରୁ ବାହାରିଲା ନାରାୟଣ।
ହୁଁ ହୁଁ
ନାରଦଙ୍କ ମନରେ ଟିକେ ଗର୍ବ ଆସିଗଲା, ମୁଁ ଯେତିକି ଭଗବାନଙ୍କୁ ଡାକୁଛି।
ନାରଦ ଭଗବାନଙ୍କ ପୁରୁଷ ଲୋକ।
କହୁଛି। ହଁ।
ତାଙ୍କ ମନରେ କାହିଁ ଗର୍ବ ଆସେ?
ମୁଁ ସଦାବେଳେ ଭଗବାନଙ୍କର ଭକ୍ତ, ମୁଁ 24 ଘଣ୍ଟା ଭଗବାନଙ୍କୁ ଡାକୁଛି। ତାଙ୍କ ମନରେ ଏଇ ଭାବନାଟା ସୃଷ୍ଟି ହେଇଗଲା ଆଉ ମୁଁ ଅନବରତ
ମାନେ ସେମାନେ, ସେ ନାରଦ ଟିକେ ମୂର୍ଖ ଥିଲେ?
ନାଇଁ।
ଅଜ୍ଞାନୀ ଥିଲେ?
ନାରଦ କାହିଁକି ଅଜ୍ଞାନ ରହିବେ?
ମାନେ ତାଙ୍କ ମନରେ କାହିଁ, ଯିଏ ଜ୍ଞାନୀ, ଯିଏ ଶିକ୍ଷିତ।
ହେଇଟା ଯୋଉଟା କହିଲ, ହେଇଟା ହଉଛି ଭଗବାନ ତାଙ୍କୁ ଟିକେ ବିସ୍ମର କରେଇ ଦିଅନ୍ତି ପରୀକ୍ଷା ସ୍ୱରୂପ।
ତାମାନେ ଏଟା ଭଗବାନ କରେଇଛନ୍ତି।
ପରୀକ୍ଷା କରାନ୍ତି।
ହଁ, ତାମାନେ ନାରଦର କିଛି ଭୁଲ ନାହିଁ।
ସେ କେତେକର ନାରଦଙ୍କର କଣ ଭୁଲ?
ହଉ, ଠିକ ଅଛି, କହିଚାଲ।
ସେ ପଠେଇଲେ, ବୋଇଲେ ମୋର ଜଣେ ଭଲ ଭକ୍ତ ଦରକାର, ଉତ୍ତମ ଭକ୍ତ ମୋର ଜଣେ ଦରକାର। ଯେ ନାରଦ ଯାଇକି ପହଞ୍ଚିଗଲେ, କହିଲେ କଣ ମୋଠୁ ମୁଁ ଉତ୍ତମ ଭକ୍ତ ନୁହଁ? ନା, ଭଗବାନ କହିଲେ ମୋର ଜଣେ ଭକ୍ତ ଅଛି, ତୁମେ ତାଙ୍କ ପାଖକୁ ଯା।
ଟିକେ ଦେଖିକି ଆସିବ, ଆସିଲେ ଏଟା କଥା ହେବ। ନାରଦ ହେଠୁ ଚାଲିଲେ, ବୁଝି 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 ଜିଲ୍ଲା, ଜିଲ୍ଲାରୁ ବ୍ଲକକୁ ଗଲେ, ବ୍ଲକରୁ ଗାଁକୁ ଗଲେ। ଗାଁରେ ଯାଇକି ପହଞ୍ଚିଲେ, ବୋଲେ ଅମୁକ ବାବୁ ଘର ଘର କୋଉଟା? ନା, ତାଙ୍କ ଘର ଏ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଯାଇକି ପରିଚିତ ହେଲେ। ନାରଦ ଯେତେବେଳେ ଯାଇକି ପରିଚିତ ହେଲେ, ତାଙ୍କର ବେଶ ବଦଳେଇଛନ୍ତି, ସେ ଜଣେ ବ୍ରାହ୍ମଣ ରୂପ ହେଇକି ଯାଇଛନ୍ତି। ସେ ବୋଲେ, ବାବା, ତମ ଘରେ ମୁଁ 8 ଦିନ 15 ଦିନ ରହିବି। ନା, ହଁ, ରହ, କିଛି ଅସୁବିଧା ନାହିଁ। ସେଠୁ ସେ ତାରି ଘରେ ରହିଲେ। ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ। ସେ କ'ଣ କରନ୍ତି, ସକାଳୁ ଉଠିଲେ ସେ ଲୋକଟି ତୋରାଣି ପାଣି ତା ବଳଦ ଗାଈକି ଦିଆ ଦିଆ କରି, ତା ପିଲାପିଲାଙ୍କ କଥା ବୁଝି ସେ ଅନ୍ଧାରୁ ହଳ ଧରିକି ବାଟେ ବାଟେ ପଳେଇବ।
ପଳାଏ।
ହଳରୁ ଧରିକି ଆସିଲା, କୁଣ୍ଡା ପାଣି ଦେଇକି ନିଜେ ମୁଠାଟେ ଖାଇକି ସେ ତାର କର୍ମ କରି ଚାଲିଛି। ସନ୍ଧ୍ୟାବେଳକୁ ଆସିବ, ହିନ୍ଦୀ କୁଣ୍ଡା ପାଣି ଦବ, ପିଲାଙ୍କ କଥା ବୁଝିବ, ଖା ପିଅ କରିସାରିକି ଶୋଇଲା ବେଳକୁ କହିବ ଯେ ପ୍ରଭୁ, ମୋତେ ସଂସାର ଭିତରୁ ପାରି କର। କାହାରି ଖରାପ ଚିନ୍ତାଧାରା ତାର ନାହିଁ।
ନାହିଁ।
ନିଜ କର୍ମ ଭଲ, ସିଏ ଭଲ।
ସିଏ ତ
ଏଇ ଯେତେବେଳେ ତାକୁ ଫୁରସତରେ ହବ, ଖାଇସାରିକି ସେ ସନ୍ଧ୍ୟାବେଳେ ଡାକିବ, ରାତିରେ ଶୋଇଲା ବେଳକୁ, ପ୍ରଭୁ, ମୋତେ ସଂସାର ଭିତରୁ ପାରି କର। ଏମିତି କହିଲେ ଯେମିତି ଯେତେବେଳେ 4 ଦିନ ଏଇ ଦୃଶ୍ୟ ଦେଖିଲେ, କୋଉ ନାମ ସଂକୀର୍ତ୍ତନ ଜାଗାକୁ ଯିବାର ନାହିଁ, ଭଜନ କୀର୍ତ୍ତନ ଜାଗାକୁ ଯିବାର ନାହିଁ, ମେଳା ମହୋତ୍ସବ ଯେଉଁଠି ପୁରାଣ ପାଠ ଆଲୋଚନା ହେଉଛି କୌଣସିଠିକି ଯିବାର ନାହିଁ, ନା କର୍ମନ୍ତ ଯାଉଛି, ଗାଈ ଗୋରୁ ସେବା କରୁଛି, ପରିବାର କଥା ବୁଝୁଛି, ନିଜ କଥା ବୁଝୁଛି। କ'ଣ ଆଉ ଇଏ ଉତ୍ତମ ଭକ୍ତ ବୋଲି ପ୍ରଭୁ ମୋତେ ଏଠିକି ପଠେଇଲେ। ପ୍ରଭୁ ମୋତେ କପଟ କରିକି ପଠେଇଲେ। ସେ ହେଠୁ ନାରଦ ଯେତେବେଳେ କହିଲେ, ବାବା, ମୁଁ ରୂପ ବଦଳେଇକି ଅଛନ୍ତି ବୋଲେ ମୁଁ ପଳେଇବି। ବୋଲେ ଠାକୁର, ତମେ ତ କହୁଥିଲ 15 ଦିନ ରହିବ ବୋଲି, ଏବେ 4 ଦିନ ହେଇଛି, ଦେଖିବା ପଳେଇବ, କ'ଣ ଅସୁବିଧା ହେଲା କହ, ପିଲା ମୋର ପୂରଣ କରିବେ, ମୁଁ କରିନପାରିଲେ ସୁଦ୍ଧା। ନା, ନାଇଁ ବାବା, ମୋର କିଛି ଅସୁବିଧା ନାହିଁ, ମୁଁ ଯିବି, ଅସୁବିଧା ଏଇଟା କିଛି ନାହିଁ। ସେ ତାଙ୍କର ଗଲେ। ଗଲେ ଯେମିତି ବୋଲେ, ପ୍ରଭୁ, ତମେ ମୋତେ ସେଠିକି ପଠେଇଲ, ସେ ତମ ନାଁ ଦିନକ ପାଇଁ ମୁହୂର୍ତ୍ତକ ପାଇଁ ଧରୁଛି କି? ସେ ତା ନା କ'ଣ କରୁଛି ନା, ସେ ତାର ସକାଳୁ ହଳ ନେଉଛି, ଆସିଲେ ତାର ଖା ପିଅ କରିକି କୁଣ୍ଡା ପାଣି ଦେଇକି ପିଲାଙ୍କ କଥା ବୁଝିକି ଖାଲି ଏ ଶୋଇଲା ବେଳକୁ ଥରେ କହୁଛି, ପ୍ରଭୁ, ମୋତେ ସଂସାର ଭିତରୁ ପାରି କର। ନା କିରେ, ତା କାମ ତା ଜଞ୍ଜାଳ ତ ବଳଉଛି, ସେ ଡାକିବ କେତେବେଳେ ମୋତେ? ସେଠୁ ନାରଦଙ୍କୁ ପୁଣି ପରୀକ୍ଷା ସ୍ୱରୂପ କହିଲେ, ଦେଖା, ତେଲ ପଳାଟା ହାତରେ ଧରିକି ଗଲ। ହାତରେ ଢାଳିଦେଲେ, ପଶେ ତେଲ ଫୁଲ ହେଇଗଲା। ସେ ତାଙ୍କ ଧ୍ୟାନରେ ରହିଲେ। ତାଙ୍କ ଧ୍ୟାନରେ ରହୁ ରହୁ ଯେତେବେଳେ ଭେରାଟେ ବୁଲିକି ଆସନ୍ତି, ଦେଖିଲା ଆସିକି ଲକ୍ଷ୍ମୀକି ଡାକିଦେଲେ, ବୋଲେ ଆଣିଲ ପଳାଟା। ପଳାଟାକୁ ଢାଳିଦେଲେ ଯେ ତେଲ ଯେମିତି ଫୁଲ ଥିଲା ସେମିତି ଫୁଲ ହେଇଗଲା। ଫୁଲ ହେଇଗଲା ଯେମିତି, ସେଠି ପଚାରିଲେ ନାରଦ, ଆଉ ଏଇଥିରେ ଯୋଉ 2 ଦିନ ବୁଲିଲ, ତମେ କେତେ ଥର ମୋ ନାଁ ଡାକିଛ? ନା ପ୍ରଭୁ, ଆଉ ନାଁ କେତେବେଳେ ଡାକିବି? ମୁଁ ତ ନାଁ ଡାକିଲା ସେ ତେଲ ଢଳି, ମୋର ତ ଧ୍ୟାନ ରହିଲା ତେଲରେ। ନା ହଁ, ତମର ଯେମିତି ଧ୍ୟାନ ରହିଲା ତେଲରେ, ତାଙ୍କର ସେମିତି ଧ୍ୟାନ ରହିଛି କର୍ମରେ। ସେ ଭୁଲ କରୁନାହାନ୍ତି, ତାଙ୍କ ପେଟ ପୋଷା ଜୀବିକା ସେ କରୁଛନ୍ତି। ଆଉ ସେ ମୋତେ ଥରେ ଡାକିଲେ ଢେର ହେଲା, ସେଥିରେ ଅସୁବିଧା କ'ଣ ଅଛି? ଭଗବାନ ଏମିତି ପରୀକ୍ଷା ସ୍ୱରୂପ ସବୁ କରନ୍ତି, ଲୋକ ଶିକ୍ଷା ଲୋକଲୋଚନକୁ ଆଣିବା ପାଇଁ। ଆଇନ କାନୁନ ନହେଲେ ଏ ସଂସାର ଲୋକମାନେ ମାନିବେ? ଆଜି ଆମ ବାପ ଜେପା ସବୁ ଉପର ପିଢ଼ିମାନେ ସିଏ ମରିଗଲେ ଲଣ୍ଡା ହେଉଛନ୍ତି, ତାଙ୍କ ଆମ ବାପା ଲଣ୍ଡା ହେଲେ ଆମେ ତାଙ୍କ ପଛରେ ଲଣ୍ଡା ହବା, ଆମ ପଛରେ ତମେ ଲଣ୍ଡା ହବ। ଏଟା ଯେମିତି ଦେଶ ଦୁନିଆ ଗଢ଼ି ଚାଲିଛି ଲୋକ ଶିକ୍ଷା ହିସାବରେ, ନହେଲେ ଲୋକ ନିନ୍ଦା କରିବେ।
କିନ୍ତୁ ଆମେ ବୁଝିବାନି ଯେ କ'ଣ ପାଇଁ ଏଇଟା କରୁଛେ ବୋଲି।
ହେଇରା କିଏ ପଚାରୁଛି ଆଜିକାଲି?
କିଛି ପଚାରିବା ଦରକାର ନାହିଁ।
ପଚାରିବା ଦରକାର, ଜାଣିବା ଦରକାର।
ତାହେଲେ
ଯିଏ ଯେତିକି ଗବେଷଣା କରୁଛି ସେ ସେତିକି ଜାଣୁଛି। ଜାଣିଲେ କିଛି ଲାଭ ନାହିଁ।
ଲାଭ ନାହିଁ?
ନାଇଁ, କର୍ମ ଉପରେ ଯଦି କଲ ବୋଲେ କିଛି ମୂଲ୍ୟ ଅଛି। ଆମେ କହିବା ତୁ ପୁଅ ଭଜନ କର ସନ୍ଧ୍ୟାବେଳେ ଭଲ, ଭଜନ କରୁଥିବୁ, ସକାଳୁ ଚୋରି କରିବାକୁ ଯାଉଥିବୁ, ହେ ଭଜନରେ ମୂଲ୍ୟ ନାହିଁ।
କିଏ କହୁଛି, କୋଉ ଧର୍ମ କହୁଛି ଘିଅ ପୋଡ଼ିଲେ ଭଲ ଶ୍ଲୋକ ମାଧ୍ୟମରେ, ହେ ଘିଅ ପୋଡ଼ାର ମୂଲ୍ୟ ନାହିଁ।
ତମ ହିସାବରେ ଧର୍ମ କ'ଣ?
ଧର୍ମ ପୁରା ମାନବ ସେବା, ମାଧବ ସେବା।
ତମ ହିସାବରେ ଧର୍ମ ସେଇଟା?
ସେଇଟା ଧର୍ମ। ଯଦି ତମ ତମ ପିଛା କିଛି ଲୋକଙ୍କର ଉପକାର ରହିଲା, ତମ ପ୍ରତି ଲୋକମାନଙ୍କର କିଛି ଶାନ୍ତି ଭାବ ରହିଲା, ସେଇଟା ହିଁ ତମର ଧର୍ମ।
ଏଇ ଧର୍ମ।
ଭଗବାନଙ୍କୁ ପାଇଲା ଭଳିଆ ତମେ ପାଇଲ।
ଏଇ ଯୋଉ କହନ୍ତି ସନାତନ ଧର୍ମ ହଉ, ହିନ୍ଦୁ ଧର୍ମ ହଉ, ମୁସଲମାନ ଧର୍ମ ହଉ,
ସବୁ ଧର୍ମ ଗୋଟେ। ହେରା ସବୁ ନାନା ପ୍ରକାର ନାଁ ରୂପ ଦିଆହେଇଛି, ନହେଲେ
ଧର୍ମର ଅର୍ଥ ତମ ହିସାବରେ ଲୋକଙ୍କ ସେବା କରିବା, ଲୋକଙ୍କ ଭଲ କାମ କରିବା।
ସେବା, ଭଲ, ହଁ।
ଏଇଟା ହଉଛି ଧର୍ମ।
ଏଇଟା ଧର୍ମ। ତାଠୁ ଆଉ ଧର୍ମ ଲୋକ ଅନେକ ପ୍ରକାର ବୁଝେଇକି କହୁଛନ୍ତି। ଧର୍ମ ଆଉ ବୋଲେ ଆଉ କଣ ଧର୍ମ? ଆଉ ଧର୍ମ ନାହିଁ। ଯଦି ଧର୍ମ କର, ଅନ୍ନ ଦାନ କର, ସେ ବସ୍ତ୍ର ଦାନ କର।
ସେଇଗୁଡ଼ା ଧର୍ମ, ମାନେ ପର ଉପକାର ଗୋଟେ ଧର୍ମ।
ପର ଉପକାର ତ ଶାସ୍ତ୍ର କହୁଛି ପର ଉପକାର ସ୍ୱର୍ଗାୟ ବୋଲି ଆଉ।
କିନ୍ତୁ ଆମେ ଯୋଉ ପ୍ରହେଳିକା ଭିତରେ ଭାସିଛେ, ଏଟା ନୁହଁ। ପ୍ରହେଳିକା ମାନେ ସିଏ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ।
ହେରା ନାଁଟା ମିଛ।
ମିଛ।
ମିଛ। ସତ୍ୟତାରେ ଚାଲୁଛି। ଆମେ ସୂର୍ଯ୍ୟ ଅସ୍ତ ହେଲେ ଖାଇବୁନୁ। କୋଉ ଧର୍ମ କହୁଛି?
ସବୁ।
କୋଉ ଧର୍ମ କହୁଛି ମୁଁ 18 ଅଧ୍ୟାୟ ଗୀତା ନ ସରିଲେ ଖାଇବିନି? କୋଉ କହୁଛି ମୁଁ ନାମ ମୋର 24 ଘଣ୍ଟା ପୂରଣ ନହେଲେ ଖାଇବିନି? କିଏ କହୁଛି ମୁଁ ଠାକୁର ନ ଆସିଲା ଯାକ ଖାଇବିନି? କିଏ କହୁଛି ମୋର ଆଜି
ଦୀପ ନ ଉଠିଲେ ଖାଇବିନି।
ଏରାକ ସବୁ ଭୁଲ। ସେଥିରେ କିଛି ଲାଭ ନାହିଁ।
ଲାଭ ନାହିଁ।
ତମ କର୍ମ ଠିକ, ତମେ ଠିକ।
ତମେ ଯୋଉ ଉପାସ ରହୁଛନ୍ତି, ଏଟା କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ। ଉପାସ ରହିଲେ ମୂଲ୍ୟ ଅଛି।
କଣ ମୂଲ୍ୟ?
ଉପାସ ରହିଲେ ମୂଲ୍ୟ ଅଛି ମାନେ ଏଇ ଶରୀରଟା ହେଉଛି ଗୋଟେ ମେସିନ୍। ଏଇ ଶରୀରଟା ଗୋଟେ ମେସିନ୍, ତାକୁ ଆମେ ସଦାବେଳେ ଖାଦ୍ୟ 2 ଘଣ୍ଟା ଛାଡ଼ି 2 ଘଣ୍ଟା ଛାଡ଼ି ଆମେ ଖାଲି ଭରି କରି ଚାଲିଛେ, ସେ ପେଶି ଚାଲିଛି।
ଚାଲିଛି।
ତାକୁ ଉପାସ ରହିଲେ ଆମେ କିଛି ସେ ହାଲକାରେ ରହିଲା, ଏ ମେସିନ୍ ଭଲରେ ଚାଲିଲା, ସେ ପାଇଲା।
ତାହେଲେ ବିଜ୍ଞାନ କାହିଁକି ଏମିତି କୁହେ ଯଦି ବିଜ୍ଞାନ କାହିଁକି ଏମିତି କୁହେ, ଯଦି ତମ ପାକସ୍ଥଳୀ ଖାଦ୍ୟ ନ ପାଏ, ସିଏ ଗୋଟେ ଏସିଡ ବାହାର କରେ, ଏସିଡ ବାହାରିଲେ ତମ ପାକସ୍ଥଳୀ ଉପରେ ପଇଲେ ପାକସ୍ଥଳୀ କଣା କରିଦିଏ, ଖରାପ କରିଦେବ।
ବିଶ୍ରାମ ପାଇଲା। ଖରାପ କରିବ। ମେସିନ୍ କି ପାଇଲାନି।
ପାଇଲାନି। ତ ବିଜ୍ଞାନ ଏଇଟା କାହିଁକି ଏମିତି କହେ?
ନା, ଏଇଟା ସେ ଭୁଲ, ବିଜ୍ଞାନ କହୁନି।
ତାହେଲେ ଆମେ କାହିଁକି ପୁଣି ଏଟା
ଆମେ ସବୁଦିନ ପାଇଁ ଉପାସ ରହିବା କଥା କୁହା
ସେ ଘଣ୍ଟାଟେ ହେଲେ ବି କ୍ଷତି କରେ।
କ୍ଷତି ଏଟା ଚଳିବ, କିଛି ଅସୁବିଧା
ସେଟା ଚଳିବ।
ହେରା ଅସୁବିଧା ନାହିଁ। ହେରା ମାସ, ହେରା ପୁରା ଶାସ୍ତ୍ର କହିଛି।
ଶାସ୍ତ୍ର କହିଛି ଉପାସ ରହିବାକୁ।
ମାସ ଉପବାସୀ।
ମାସେ?
ନାଇଁ।
ଆଉ?
ମାସ ଉପବାସୀ କି ଭଗବାନ ମାନନ୍ତି।
ମାସ ଉପବାସ ମାନେ କଣ? ମାସକୁ ଥରେ?
ମାସ ଉପବାସୀ।
ମାସକୁ ଥରେ ଯେ ଉପବାସ ରହିବେ ତାକୁ କଣ?
ନାଇଁ, ବର୍ଷକ ମାସେ ଯିଏ ଉପବାସ କରେ।
ବର୍ଷ ଯାକରେ ମାସ ତିନିଶହ ପଞ୍ଚଷଠି ଦିନରୁ 365ରୁ 365 ଯେ 30 ଦିନ ଉପବାସ ରହିବ, ତାକୁ ଭଗବାନ କହନ୍ତି
ମାସେ ଯିଏ ଉପବାସ କରେ, ତାକୁ ଭଗବାନ, ହଁ। ତାକୁ ଭଲ ପାଆନ୍ତି।
ହଁ, ନହେଲେ ଭଲ ପାଇବେନି।
ନାଇଁ, ଭଲ ପାଇବେ। ଆଉ ମାସ ଉପବାସୀ, ସହସ୍ର ଚନ୍ଦ୍ରଦର୍ଶୀ, ଯିଏ ହଜାରେ ପୂର୍ଣ୍ଣିମା ଚନ୍ଦ୍ର ଦର୍ଶନ କଲାଣି, ତାକୁ ଭଲ ପାଆନ୍ତି। ସତୀ କନ୍ୟା ଯିଏ, ତାକୁ ଭଲ ପାଆନ୍ତି। ଉଦୟ ଅଗ୍ନି ଆହୁତି, ଯିଏ ସୂର୍ଯ୍ୟ ଉଦୟ ବେଳକୁ ଯିଏ ଅଗ୍ନିରେ ଆହୁତି ଟିକେ ଦଉଥିବ, ଘିଅ ଆହୁତି, ଘୃତ ଆହୁତି ଯାହାକୁ କହନ୍ତି, ତାକୁ ଭଲ ପାଆନ୍ତି। ଭଲ କାମକୁ ସେ ଭଲ ପାଆନ୍ତି, ସତ୍ୟତାକୁ ଭଲ ପାଆନ୍ତି, ମିଛଟାକୁ ଭଲ ପାଆନ୍ତିନି। ଆଉ କଣ? ମିଛଟା ତିଆରି କରିଛନ୍ତି ସେ। ଭଗବାନ ସତ ମିଛ ତିଆରି କରିଛନ୍ତି, ଭଲ ମନ୍ଦ ତିଆରି କରିଛନ୍ତି, ଦିନ ରାତି ତିଆରି କରିଛନ୍ତି। ପରିପୂରକ ସେ ସାମଞ୍ଜସ୍ୟ ହେଇକି ଚାଲିବେ। ଚାଲିଲେ ଲୀଳା ହବ। ହେଇଥି ଯୋଗୁଁ ଶାସ୍ତ୍ର କହୁଛି, ଯିଏ ଯୋଉ ରାସ୍ତାରେ ଯାଉଛି ତାକୁ ଛାଡ଼ିଦିଅ।
ଛାଡ଼ିଦିଅ।
ତାକୁ ଛାଡ଼ିଦିଅ। ଯିଏ ଭଲ କାମ କରିବାକୁ ଯାଉଛି ତାକୁ ଭଲ କାମ କରିବାକୁ ଛାଡ଼ିଦିଅ। ସେ ଦିନେ ଭଲ କାମ କରିକି ବଡ଼ ମଣିଷ ହବ, ଦେଶ ଦୁନିଆକୁ ଭଲ ରାସ୍ତାକୁ ଆଣିବାକୁ ବି ତା ଚେଷ୍ଟା କରିବ। ଯିଏ ଖରାପ କାମ କରିବାକୁ ଯାଉଛି ତାକୁ ବାରଣ କର। ଯଦି ସେ ଅମାନ୍ୟ ହେଇକି କଲା,
ତମେ ଗୋଟେ ଲୋକ କେମିତି ଜାଣିବ ଯେ ମୁଁ ଭଲ କାମ କରୁଛି, ଖରାପ କାମ କରୁଛି?
କିଛି ଜାଣିବା ଆମେ ଦରକାର ନାହିଁ।
ତାହେଲେ କେମିତି ତ ଗୋଟେ ଲୋକ ଧରାଯାଉ ତମେ ମୁଁ ଧରାଯାଉ କିଛି ଖରାପ କାମ କଲି।
ଜଣେ ଲୋକ ଗଣ୍ଡଗୋଳ କରିବାକୁ ଯାଉଛି ତା ବିଲ ବାରି ଯୋଗୁଁ, ତା ବିଲରୁ କିଏ ପାଣି ହାଣି ନେଇଛି, ସେ କହୁଛି ଆଜି ମୁଁ ତରକାରୀ ହାଣିଦେବି।
ତାକୁ କୌଣସି ଲୋକ ବାରଣ କରୁଛି, ଯାହା ତା ହେଲାଣି ହେଲାଣି, କ'ଣ ପାଇଁ ଆଉ ହାଣିଲେ ଲାଭ ପାଇବୁ? ଯିଏ ଯାହା କରୁଛି ତା ପାଇଁ ସେ କରୁଥାଉ। ହେଲେ ଶାସ୍ତ୍ର କହିଲେ
ତ ଏଠି ଭଲ କାମ କଲା କିଏ, ଖରାପ କାମ କଲା କିଏ?
ଯିଏ ଚୋରି କଲା ସେ ଖରାପ କାମ କଲା।
ସେ ଚୋରି କରିନି ବା, ସେ କହୁଛି ତା ବିଲକୁ ଦରକାର ଅଛି, ତା ପେଟ ପୋଡି ଯାଉଛି।
ସେ ପାଣି ହାଣି ଦେଇଛି। ଦରକାର ଅଛି, ସେ ତାର କୂଅ ଖୋଳିକି ବଞ୍ଚଉ।
ସେ କୂଅ ଖୋଳି ବଞ୍ଚୁ।
ସେ ନଦୀରୁ ପାଣି ଆଣିକି ବଞ୍ଚଉ।
ତା ପାଖରେ ପଇସା ନାହିଁ, ସେ କରିପାରିବ?
ପଇସା ନଥିଲେ ସେ କଣ ପରରୁ ଚୋରି କରିବାକୁ ତାର ଅଛି?
ଚୋରି କରିନି ତ ସେ।
ସେ ପରର ବିଲରୁ ଆଣିଲା କଣ?
ପର ବିଲରେ ଅଧିକ ପାଣି ଥିଲା।
ନାଇଁ, ହେରା କାମ ନୁହଁ। ହଁ, ଯଦି ତାର ଅଛି ପାଣି ଆଣିଲେ କିଛି ଚଳିବ, ସିଏ ଚଳିପାରିବ, ଇଏ ଚଳିପାରିବ, ଅସୁବିଧା ନାହିଁ।
ମାନେ ଗୋଟେ ଲୋକ ଜାଣିପାରିବ ନା ନାଇଁ ମୁଁ ଭଲ କାମ କରୁଛି କି ଖରାପ କାମ କରୁଛି?
ଜାଣିପାରିଲେ ତ ଗୋଟେ ଅଜଣାରେ ମାଡ଼ି ଯାଉଛନ୍ତି।
ମାନେ
ଭଲରେ ମାଡ଼ି ଯାଉଛନ୍ତି।
ମୁଁ ସେ କଥା କହୁନି।
ଖରାପରେ ମାଡ଼ି ଯାଉଛନ୍ତି।
ଗୋଟେ ଲୋକ କେମିତି ଜାଣିବ ଯେ ମୁଁ ଭଲ କାମ, ମାନେ ଖରାପ କାମ କରୁନି, ଭଲ କାମ କରୁଛି, କି ଭଲ କାମ କରୁଛି ଖରାପ କାମ କରୁନି, କଣ କେମିତି
ଯିଏ ଜାଣି ନ ପାରିବ ତା ପାଖରେ ତ ମଣିଷର ଗନ୍ଧ ରହିବନି। ଯିଏ ଜାଣି ନ ପାରିବ ହେରା କଣ କୁହାଯିବ?
ହୁଁ ହୁଁ କଣ କୁହାଯିବ?
ଦେଖିଲ, ହେରା ମୂର୍ଖତାର ପରିଚୟ ହେଇଯିବ। ଯୋଉ କାମଟା ସଂସାର ପାଇଁ ରୁଚିକର ନୁହେଁ, ସେଟା ଜାଣି ନ ପାରିବ କୋଉ କାମଟା ରୁଚିକର, କୋଉ କାମଟା ଅରୁଚିକର ବୋଲେ ସେ କି ମଣିଷ?
ମାନେ ମୁଁ ଦେଖିଛି ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯେ କହିନି ଯେ ହେ ମୁଁ ଜାଣିପାରିଲିନି, ମୋର ଭୁଲ ହେଇଗଲା। ସମସ୍ତେ କହନ୍ତି।
ହଁ, ଗୋଟେ ଗୋଟେ ଭୁଲ।
ତାମାନେ ଦୁନିଆରେ ସମସ୍ତେ ମୂର୍ଖ।
ଗୋଟେ ଅଛି, ଅଜାଣତରେ ଭୁଲ ହେଇଯିବ।
ସେଟାକୁ କଣ କରାଯିବ?
ସେଟା ତା ପାଇଁ ଅଜାଣତରେ ଭୁଲଟାକୁ ଦଣ୍ଡ ମିଳିବ, କୋହଳ ହେଇଯିବ।
ଦଣ୍ଡ ମିଳିବନି? ଏଁ?
କୋହଳ ହେଇଯିବ।
କାହିଁକି କୋହଳ ହବ?
କୋହଳ ହବ, ସେ ପରା ଜାଣିନି।
ଓ, ନ ଜାଣିକି ମାରିଲେ, ମଣିଷ ମାରିଲେ?
ନାଇଁ।
ଆଉ ଧରାଯାଉ ଦଶରଥ ଅଜାଣତରେ ମାରିଦେଲେ, ସେ କାହିଁକି ଦଣ୍ଡ ପାଇଲେ? ସେ ତ ଅଜାଣତରେ ମାରିଛନ୍ତି, ତାଙ୍କ ଦଣ୍ଡ ତ କୋହଳ ହେଲାନି।
କୋହଳ କେମିତି ହବ ଆଉ?
ଆଉ ସେ ବା ଅଜାଣତରେ ମାରିଲେ। କୋହଳ କାହିଁକି ହେଲାନି?
କେମିତି କୋହଳ ହବ?
ସେ ବା ତମେ ବା କହିଲ ଅଜାଣତରେ ମାରିଲେ କୋହଳ ହବ।
ଅଜାଣତରେ ସିଏ ହେଟା କଣ ମାରିଲେ ଅଜାଣତରେ ଆଉ?
ଆଉ
ସେ ତ ମାରିବାରେ ଜଣେ ଲୋକ ମଲା, ସେ ଦଣ୍ଡ କେମିତି ଭୋଗିବିନି?
ମୋ କଥା ବୁଝିପାରିଲନି କି?
ହଁ।
ସେ ତମେ କହିଲ ଅଜାଣତରେ ମାରିଲେ ଦଣ୍ଡ କୋହଳ ହୁଏ, କିନ୍ତୁ ତାଙ୍କ କ୍ଷେତ୍ରରେ କୋହଳ ହେଲାନି।
ଅଜାଣତରେ ମାରିଲେ ବୋଲେ କଣ? ଅଜାଣତ କାହାକୁ କହିବା?
ହଉ, ଧରାଯାଉ ଜାଣିକି ବି ମାରିଲେ, ଏଇ ଯୋଉ ଆଗରୁ ଯୋଉ ରାମ କି ଭଗବାନ ବିଷ୍ଣୁ ହେକା ସବୁ, ଯୋଉ କୃଷ୍ଣ ହେକା ଯାଇକି ମୃଗ ମାରନ୍ତି, ସିଏ ପାପ କରନ୍ତି ନା ନାଇଁ?
ହଁ, ପାପ।
ସିଏ କାହିଁ ତ ଦଣ୍ଡ ପାଇନାହାନ୍ତି?
ଦଣ୍ଡ ପାଇଛନ୍ତି।
କଣ ପାଇଛନ୍ତି? ମୃଗ କେତେ ମୃଗ ମାରି ଯାଆନ୍ତି, ଦଣ୍ଡ କଣ ପାଇଛନ୍ତି?
ଦେଖିଲ। ଭଗବାନ ଯେତେବେଳେ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର ମାରିଦେଲେ ବାଳିକୁ।
ନାଇଁ, ବାଳି କଥା ଛାଡ, ବାଳି ତ ପାଇଲେ ସେ ଯାହା ହେଲା। ଏଇ ଯୋଉ ମୃଗ ଯୋଉ ମାରନ୍ତି, ମୃଗ ମାରି ଖାଆନ୍ତି ନା ନାଇଁ ଆଗରୁ?
ରାମଚନ୍ଦ୍ର ମୃଗ ମାରିନାହାନ୍ତି।
ନାଇଁ, କୃଷ୍ଣ ମାରିଛନ୍ତି।
କୃଷ୍ଣ ମାରିନାହାନ୍ତି, ରାମଚନ୍ଦ୍ର ମାରିଛନ୍ତି।
ହଉ, ଏଇନା କହିଲ ରାମ।
କୃଷ୍ଣ ମାରିନାହାନ୍ତି।
ହଉ, ରାମଚନ୍ଦ୍ର ମାରିଛନ୍ତି, ସିଏ ପୁଣି ଦଣ୍ଡ କାହିଁ କଣ କିଛି ତ ପାଇଲେନି?
ସେ ଦଣ୍ଡ ପାଇଛନ୍ତି କି ନ ପାଇଛନ୍ତି ସେଟା ଆମେ ତାଙ୍କ ବିଷୟରେ ଆଲୋଚନା କରିବା କଣ? ରାମଚନ୍ଦ୍ର କଣ ଭଗବାନ?
ଯଦି ଆମେ ତାଙ୍କ ବିଷୟରେ ଆଲୋଚନା
ରାମଚନ୍ଦ୍ର ଭଗବାନ ତ ନୁହଁ।
ଯଦି ଆମେ ତାଙ୍କ ବିଷୟରେ ଆଲୋଚନା କରିବାନି, ଶୁଣ, ଯଦି ଆମେ ତାଙ୍କ ବିଷୟରେ ଆଲୋଚନା କରିବାନି,
ଭଗବାନ ରାମ। ଭଗବାନ ବୋଲି ଯାହାକୁ କହିବା, ଆମେ ଯାହାକୁ ନବା ଭଗବାନ ବୋଲି, ତାଙ୍କ ବିଷୟରେ ଚର୍ଚ୍ଚା କରିବାକୁ, ତାଙ୍କ ନାଁର କିଛି ତାଙ୍କ କାର୍ଯ୍ୟକଳାପର କିଛି ଆମେ ଆଲୋଚନା ସମାଲୋଚନା କରିବାକୁ ଆମ ପାଖରେ ତାକତ ନାହିଁ।
ଆମେ କେହି ନାହିଁ, ଆମେ କେହି ନୁହଁ, ତାକତ ନାହିଁ। ତ ଆମେ ଗାଁ ଗହଳି ମାନଙ୍କରେ ଯୋଉ କରନ୍ତି ବାଦି ପାଲା, ବାଦି ଭାଗବତ, ବାଦି ସଂକୀର୍ତ୍ତନ, ଆମେ କାହିଁ କରନ୍ତି? ତାଙ୍କ ଚର୍ଚ୍ଚା କାହିଁ କରନ୍ତି?
ଭଗବାନଙ୍କର ଚର୍ଚ୍ଚା ଯୋଉଠି ହବ ସେଇଠି ତ ପାପ
ପାପ ତମେ ବା କହୁଛ ଚର୍ଚ୍ଚା କରିବା କଥା ନୁହଁ, ଚର୍ଚ୍ଚା ଠିକ ନୁହଁ।
ବାଟ ଦୂରେଇ ଯିବ। ଭଗବାନଙ୍କର ଚର୍ଚ୍ଚା କରିବା କଥା ନୁହଁ।
ଆଉ କଣ କହିଲ ତମେ ଏବେ?
ନାଇଁ ତ, ଭଗବାନଙ୍କର ଚର୍ଚ୍ଚା କରିବା କଥା ନୁହଁ କିଏ କହୁଛି?
ଆଉ
ଆମେ କରିବାକୁ ଆମର କ୍ଷମତା କାହିଁ?
ଚର୍ଚ୍ଚା କରିବା କ୍ଷମତା ନାହିଁ, କିନ୍ତୁ ଏଇ ଯୋଉଟା କରୁଛନ୍ତି, ଯୋଉ ବାଦ, ହେରା କଣ ହେରା କରନ୍ତି?
ସାହସ କାହିଁ? ହେରା ଭଗବାନଙ୍କର ନାଁ ଚର୍ଚ୍ଚା କରିବେ। ଯିଏ ଜଗତକୁ ଧାରଣ କରିଛି, ଗୋଟେ ବଖରାରେ ସଂସାର ସାରା ରଖିଛି, ତାକୁ ପୁଣି ଗର୍ଭରେ ଧରିକି ଜନ୍ମ ଦବ କିଏ? ଯିଏ ସଂସାର ସାରା ଯାହା ପେଟରେ ଅଛି, ତାକୁ ଜନ୍ମ ଦବ କିଏ ଗର୍ଭରେ ରଖିକି? ହେଇଟା କହୁଛି, ତାଙ୍କୁ ଆମେ ଆଲୋଚନା କରିକି ତାଙ୍କ ବିଷୟରେ କଣ ତର୍ଜମା କରିବା? ଆମର ଆମେ କିଏ ସେ? ଆଗ ଆମକୁ ଚିହ୍ନ, ଆମେ କିଏ ସେ? ଆମର କିଛି ସ୍ଥିତି ନାହିଁ, ସ୍ଥାୟିତ୍ୱ ନାହିଁ।
ହଉ, ଏତିକି ଥାଉ ଆଜି।